ପୁଣି ନିଆଳିରେ ମେଣ୍ଢା ମଡ଼କ। କଣ୍ଟାପଡ଼ା ବ୍ଲକ ଗୁଣାଦଳା ଗାଁରେ ଗୁହାଳ ଭିତରେ ମରି ପଡ଼ିଛନ୍ତି 10 ମେଣ୍ଢା। ଅଜଣା ଜନ୍ତୁ ଆକ୍ରମଣ ଆଶଙ୍କା। ଗତକାଲି ବିଳମ୍ବିତ ରାତ୍ରିରେ ଜଣେ ବ୍ୟକ୍ତିଙ୍କ ଗୁହାଳ ଭିତରେ 10 ମେଣ୍ଢାଙ୍କ ମୃତ୍ୟୁ। ମୃତ ମେଣ୍ଢାଙ୍କ ଅନ୍ତବୁଜୁଳା ବାହାରି ଯାଇଥିବା ଦେଖିବାକୁ ମିଳିଛି। 4 ଦିନ ପୂର୍ବରୁ ଅନ୍ୟ ଜଣେ ବ୍ୟକ୍ତିଙ୍କ ଗୁହାଳରୁ ସମାନ ଅବସ୍ଥାରେ ଉଦ୍ଧାର ହୋଇଥିଲା 16ଟି ମେଣ୍ଢା। ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ସାରା ଓଡ଼ିଶାରେ ଜଳୁଛି ଜଙ୍ଗଲ। 200 ଟପିଲା ବଡ଼ ଧରଣର ଜଙ୍ଗଲ ନିଆଁ। ମୟୂରଭଞ୍ଜରୁ ମାଲକାନଗିରି, ଖୋର୍ଦ୍ଧାରୁ ବଲାଙ୍ଗୀର 202ଟି ସ୍ଥାନରେ ବଡ଼ ଧରଣର ବନାଗ୍ନି ଚିହ୍ନଟ। କେଉଁଠି 8 ଦିନ ହେଲାଣି ତ ଆଉ କେଉଁଠି ସଜ ସଜ ଲାଗିଛି ନିଆଁ। ଭୟରେ ଜନବସତି ମୁହାଁ ହେଉଛନ୍ତି ଜଙ୍ଗଲୀ ଜନ୍ତୁ। କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କୁ ହସ୍ତକ୍ଷେପ ପାଇଁ ଅନୁରୋଧ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ହାତୀପଲଙ୍କ ଗତିବିଧି ଉପରେ ନଜର ରଖିବାକୁ ଥର୍ମାଲ ଡ୍ରୋନ୍ର ହେଲା ବ୍ୟବହାର। କେନ୍ଦୁଝର ବନଖଣ୍ଡର ଘଞ୍ଚ ଜଙ୍ଗଲରେ ଥର୍ମାଲ ଡ୍ରୋନ୍ ମାଧ୍ୟମରେ ହାତୀପଲଙ୍କ ଗତିବିଧି ଉପରେ ନଜର ରଖୁଛି ବନ ବିଭାଗ। ଡ୍ରୋନ୍ କ୍ୟାମେରାରେ ଭିଡ଼ିଓ ହେଲା କଏଦ। ରାତିରେ ଲୋକଙ୍କ ଉପରେ ଆକ୍ରମଣ ରୋକିବାକୁ ପ୍ରୟାସ। ନୂଆପଡ଼ା ଜିଲ୍ଲା ସଦର ବ୍ଲକରେ ବାଘ ଆତଙ୍କ। ସପ୍ତାହକ ମଧ୍ୟରେ ଦୁଇଟି ଗାଁରୁ ଗାଈ ଓ ବାଛୁରୀ ଟାଣି ନେଉଥିବା ଅଭିଯୋଗ। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ଏକୁଟିଆ ବାହାରକୁ ନଯିବାକୁ ବନ ବିଭାଗର ପରାମର୍ଶ। ଆସୁଛି ପଶ୍ଚିମା ଝଡ଼, ଭିଜିବ ଉପାନ୍ତରୁ ଉପକୂଳ। 15 ତାରିଖରୁ ସକ୍ରିୟ ହେବ ଝଡ଼। ପ୍ରଭାବରେ 17 ତାରିଖ ପର୍ଯ୍ୟନ୍ତ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। କାଲିଠୁ ଉପକୂଳ ଓ ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ପଡ଼ିବ ପ୍ରଭାବ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, ଢେଙ୍କାନାଳ, କେନ୍ଦ୍ରାପଡ଼ା ଆଦି ଜିଲ୍ଲାକୁ ପାଣିପାଗ ବିଭାଗର ସତର୍କତା ଜାରି। 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।